ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସମସ୍ତ ମହିଳାଙ୍କୁ ମିଳିବ ପୁରା 50,000 ଟଙ୍କା, ଯାହାକି ଫ୍ରି ବାଉଚର ଆକାରରେ। ତେବେ ଏହି ଟଙ୍କା ପାଇବା ପରେ ପୁଣି ଥରେ ଫେରାଇବାକୁ ପଡ଼ିବ କି? ଏହି ଟଙ୍କା ପାଇବା ପାଇଁ କେଉଁ କେଉଁ ଡକୁମେଣ୍ଟସ୍ ଗୁଡ଼ିକ ଦରକାର ପଡ଼ିବ? କେଉଁ ପ୍ରକାରରେ ଦିଆଯିବ ଏହି ଟଙ୍କା? କେବଳ ବିବାହିତ ମହିଳାମାନେ ଏହି ଟଙ୍କା ପାଇବେ? କେଉଁ ବୟସରୁ କେଉଁ ବୟସର ମହିଳାମାନଙ୍କୁ ଦିଆଯିବ ଏହି ଟଙ୍କା? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୋର ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୋର ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। 100 ଦିନରେ କାର୍ଯ୍ୟକାରୀ ହେବ ସୁଭଦ୍ରା। ନିର୍ବାଚନୀ ଇସ୍ତାହାରରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣ କରାଯିବ। ରାଜ୍ୟର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। 100 ଦିନ ମଧ୍ୟରେ ସବୁ ମହିଳା ସୁଭଦ୍ରା ଯୋଜନାରେ 50,000 ଟଙ୍କା ବାଉଚର ପାଇବେ ବୋଲି ରବିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କ୍ୟାବିନେଟ୍ ମୋହର ଲାଗିବା ପରେ ବର୍ତ୍ତମାନ ଯୋଜନା ରୂପରେଖ ପ୍ରସ୍ତୁତ ଚାଲିଛି। 100 ଦିନ ଭିତରେ ସୁଭଦ୍ରା ଯୋଜନା ଆରମ୍ଭ ହେବ। ମହିଳା ଓ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ଏହି ଯୋଜନାକୁ ମହିଳାଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ରହିଛି। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ଅର୍ଥ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା ଶ୍ରୀମତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି 7 ଦିନ ଭିତରେ ମିଶନ ଶକ୍ତିର ମାଆମାନେ 2.5 କୋଟି ଗଛ ଲଗାଇବେ। ଏନେଇ କୃଷି ବିଭାଗ, ଜଙ୍ଗଲ ବିଭାଗ ଏବଂ ବିଭିନ୍ନ ନର୍ସରୀରେ ଥିବା ଗଛଗୁଡ଼ିକୁ ମିଶନ ଶକ୍ତି ମାଆମାନଙ୍କୁ ଯୋଗାଇ ଦେବାକୁ ସେ ଚିଠି ଲେଖିବେ ବୋଲି ସୂଚନା ଦେଇଛନ୍ତି। ରାଜ୍ୟର 4.5 କୋଟି ଓଡ଼ିଆଙ୍କ ପାଇଁ 4.5 କୋଟି ଗଛ ଲଗାଇବାକୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ 7 ଦିନ ମଧ୍ୟରେ 2.5 କୋଟି ଗଛ ଲଗାଇବେ। ମିଶନ ଶକ୍ତିର ମାଆମାନେ ନିଜ ବାଡ଼ି କିମ୍ବା ରାସ୍ତା ପାର୍ଶ୍ୱରେ ଗୋଟିଏ ଲେଖାଏଁ ଗଛ ଲଗାଇବେ। ଏ ଗଛର ଯତ୍ନ ନିଜର ପିଲା ପରି ନେବାକୁ ମାଆମାନଙ୍କୁ ପରାମର୍ଶ ଦିଆଯାଇଥିବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ, ଯାହାକି ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ଏଇ ଡକୁମେଣ୍ଟସ୍ ଗୁଡ଼ିକ କ'ଣ କ'ଣ ଦରକାର ଏହାକୁ ଆବେଦନ କରିବା ପାଇଁ, ଯାହାକି ଏହାର ଅଫିସିଆଲି କୌଣସି ପ୍ରକାର ୱେବସାଇଟ୍ କ୍ରିଏଟ୍ କରାଯାଇନି କି ଅଫିସିଆଲି ନୋଟିସ୍ ଆସିନାହିଁ। ଏ ବାବଦରେ ମୁଖ୍ୟମନ୍ତ୍ରୀ କେବଳ କହିଛନ୍ତି କି 100 ଦିନ ଭିତରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ଅଫିସିଆଲି ଆସିଲେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, ବୟସ କେତେ, ଯୋଗ୍ୟତା ଏହା ପାଇଁ କ'ଣ କ'ଣ ଲାଗିବ, କେଉଁମାନେ ଏହାକୁ ପାଇବା ପାଇଁ ଯୋଗ୍ୟ ହେବେ, ସମସ୍ତ ଡିଟେଲ୍ସ ମୁଁ ଅନ୍ୟ ଏକ ଭିଡ଼ିଓରେ ନେଇ ଆସିବି। ତ ଆପଣଙ୍କୁ କେମିତି ଲାଗିଲା ମୋର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।